କୁହନ୍ତୁ।
ଦେଖନ୍ତୁ, ଭୁବନେଶ୍ୱରରେ ରେଲୱେ ମେଟ୍ରୋ ପ୍ରୋଜେକ୍ଟ ଆରମ୍ଭ ହେଲା, ଭୁବନେଶ୍ୱରବାସୀ ଖୁସିରେ ଥିଲେ। ଓଡ଼ିଶାର 662 କୋଟି ଓଡ଼ିଶା ସରକାର ପୁଞ୍ଜି ବିନିଯୋଗ ହେଇକି ମେଟ୍ରୋ ରେଲୱେ ଆରମ୍ଭ ହେଲା। କିନ୍ତୁ ଆଜି ଭୁବନେଶ୍ୱରବାସୀ ଖୁସି ଦୁଃଖରେ ପରିଣତ ହେବାକୁ ଯାଉଛି। ଗୋଟେ ଏମିତି ସଂସ୍ଥା କମ୍ପାନୀକୁ ଭୁବନେଶ୍ୱର ମେଟ୍ରୋ ରେଲୱେ କାମ କରିବା ଦିଆଗଲା, ଯାହାଙ୍କ ନାଁରେ 600ରୁ ଉର୍ଦ୍ଧ୍ୱ ଅଭିଯୋଗ। ଯେଉଁଠି କାମ କରିଛନ୍ତି ବ୍ରିଜ୍ ଭୁଷୁଡ଼ିଛି, ଲୋକମାନେ ମୃତ୍ୟୁବରଣ କରିଛନ୍ତି। ଅହମଦାବାଦରେ ବ୍ରିଜ୍ କାମ କଲେ, ବ୍ରିଜ୍ ଭୁଷୁଡ଼ିଲା, ଲୋକମାନେ ମୃତ୍ୟୁବରଣ କଲେ। ଯେଉଁ ମେଟେରିଆଲ ସବୁ ଲାଗିଥିଲା ନିମ୍ନମାନର ସିମେଣ୍ଟ ରଡ୍ ଲାଗିଥିଲା ବୋଲି ଗୁଜୁରାଟର ସରକାର ତା ନାଁରେ କେସ୍ କଲେ। ମଧ୍ୟପ୍ରଦେଶରେ କାମ କଲେ, ମଧ୍ୟପ୍ରଦେଶ ସରକାର ଦେଶଦ୍ରୋହୀ ସଂସ୍ଥା ବୋଲି ତାଙ୍କ ନାଁରେ କେସ୍ ଚାଲିଛନ୍ତି। ମଧ୍ୟପ୍ରଦେଶ ସରକାର 1750 କୋଟି ଟଙ୍କା କ୍ଷତି ହେଇଛି। ଗୁଜୁରାଟରେ ୱାଟର ରିସୋର୍ସରେ କାମ କଲେ, ତା ନାଁରେ କେସ୍ ଚାଲିଛି, ସେ ତ ଫ୍ରଡ୍ ମାନେ ନିମ୍ନମାନର କାମ ହେଲା। ଆପଣ ଚେନ୍ନାଇ ରେଲୱେ କାମ କଲେ, ତା ନାଁରେ କେସ୍ ଚାଲିଛି। ଫର୍ଜି କାଗଜପତ୍ର କରି କୋଟି ଟଙ୍କା ଲୁଟି କାରବାର, 600ରୁ ଉର୍ଦ୍ଧ୍ୱ ଅଭିଯୋଗ ତାଙ୍କ ନାଁରେ। ଏଭଳିଆ ସଂସ୍ଥାକୁ କେଉଁଭଳି ଭାବେ ଟେଣ୍ଡରରେ ସାମିଲ କରାଗଲା, କାହିଁକି ଅନୁଧ୍ୟାନ କରାଗଲା ନାହିଁ? ଆଜି ଭୁବନେଶ୍ୱରବାସୀକୁ ମରଣଯନ୍ତ୍ରଣାରେ ପେଲି ଦେଇଛି ଏ ସଂସ୍ଥା। ଯଦି ଆଜି ରଞ୍ଜିତ ବିଲ୍ଡକନ୍ ସଂସ୍ଥା ଅଛି ମେଟ୍ରୋ ରେଲୱେ କାମ କଲେ ଭୁବନେଶ୍ୱରରେ, ଭୁବନେଶ୍ୱରବାସୀ ଭୟଭୀତ ଅବସ୍ଥାରେ ଅଛନ୍ତି। କେହି ମେଟ୍ରୋ ଚଢ଼ିବାକୁ ରାଜି ନାହାନ୍ତି, କାରଣ ମେଟ୍ରୋ ଚଳିବ ମୃତ୍ୟୁବରଣ କରିବେ, ଟ୍ରେନ୍ ଭୁଷୁଡ଼ିବ। କାରଣ ଏହାର ସଂସ୍ଥାର ରେକର୍ଡ଼ ହେଉଛି, ଇତିହାସ କହୁଛି ଇଏ ଗୋଟେ ନିମ୍ନମାନର ଠକ ସଂସ୍ଥାଟା। ଏଥିପାଇଁ ଯୁବ କଂଗ୍ରେସ ତରଫରୁ ଦାବି କରୁଛୁ ଆଜି ତୁରନ୍ତ ଏ ଯେଉଁ ରଞ୍ଜିତ ବିଲ୍ଡକନ୍ ସଂସ୍ଥା ଅଛି, ତୁରନ୍ତ ଟେଣ୍ଡରକୁ କ୍ୟାନସଲ୍ କରାଯାଉ। ଯେଉଁ ସ୍ୱଚ୍ଛ ସଂସ୍ଥା ଅଛି, ଯାହା ନାଁରେ ଅଭିଯୋଗ ନାହିଁ, ଭୁବନେଶ୍ୱରବାସୀଙ୍କ ସ୍ୱାର୍ଥ ପାଇଁ ସେ ସଂସ୍ଥାକୁ କାମ ଦିଆଯାଉ। ଯଦି ଆପଣ କାହାର ଇତିହାସ ଅନୁସରଣ କରିବେ ନାହିଁ, ଯାଞ୍ଚ କରିବେ ନାହିଁ, ଯିଏ ବିଜେପିକୁ ଇଲେକ୍ଟ୍ରାଲ ବଣ୍ଡ ମାଧ୍ୟମରେ କୋଟି କୋଟି ଟଙ୍କା ଦେଇଦେଲା, ତାକୁ ଆପଣ କାମ ଦେଇଦେବେ। ମାନେ ପ୍ରଥମେ ବିଜେପିର ହେଉଛି ପିସି ଅର୍ଥ ନିଜ ସ୍ୱାର୍ଥ, ଲୋକଙ୍କର ସ୍ୱାର୍ଥ କେବେ ଚିନ୍ତା କରିନାହିଁ। ଯଦି ଏଏସ୍ଆଇ ଆତଙ୍କବାଦୀ ସଂସ୍ଥା ବି ଆସିକି ଯେଉଁ ଟେଣ୍ଡର ପକାଇଦେବେ, ତାକୁ ବି ଇଲେକ୍ଟ୍ରାଲ ପଇସା ଦେଇକି ଏମାନେ ତାକୁ ଟେଣ୍ଡର ଦେଇଦେବେ। ଆଉ ସାଧାରଣ ଲୋକ ଅସୁରକ୍ଷିତ ହୋଇଛନ୍ତି। ତୁରନ୍ତ ରଞ୍ଜିତ ବିଲ୍ଡକନ୍ ସଂସ୍ଥାକୁ ଟେଣ୍ଡରକୁ କ୍ୟାନସଲ୍ କରାଯାଉ, ନଚେତ୍ ଯେଉଁଠି ବି ରଞ୍ଜିତ ବିଲ୍ଡକନ୍ ସଂସ୍ଥା କାମ କରିବ, ତା କାମକୁ ଆମେ ବନ୍ଦ କରିବୁ, କାମ କରିବା ଦିଆଯିବ ନାହିଁ।